Everyone, welcome to our YouTube channel. So ଆଜିର ଭିଡ଼ିଓରେ ଆମେ ଟେରିଡୋଫାଇଟ୍ ରିଲେଟେଡ୍ କିଛି କନସେପ୍ଟ ଡିସ୍କସନ୍ କରିବା, ଯେଉଁ କନସେପ୍ଟରୁ କି ତୁମମାନଙ୍କର PG ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସେ। ଠିକ୍ ଅଛି? ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ପ୍ରଥମେ ଟେରିଡୋଫାଇଟ୍ ରିଲେଟେଡ୍ କିଛି ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଯେଉଁ ଆମେ ଟର୍ମ ୟୁଜ୍ କରୁଛୁ ଟେରିଡୋଫାଇଟ୍, ସେଇ ଟର୍ମକୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ କଏନ୍ କରିଥିଲେ ଆର୍ନେଷ୍ଟ ହେକେଲ୍। ସେଇଭଳିଆ study of pteridophyte is known as pteridology. Father of pteridology is your F.O. Boyer and father of Indian pteridology is your Professor S.S. Bir. ଠିକ୍ ଅଛି? ସୋ ଟେରିଡୋଫାଇଟ୍ସ ମାନଙ୍କ ଉପରେ ଅଧିକ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଗୋଟେ ପ୍ଲାଣ୍ଟ କିଙ୍ଗଡମ୍ରେ ଟେରିଡୋଫାଇଟ୍ର ଟାକ୍ସୋନୋମିକ୍ ପୋଜିସନ୍ କ'ଣ ରହିଛି। ଯଦି ଆମେ ଅସ୍ୱାଲ୍ଡ ଟିପୋଙ୍କର ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ ଯିବା, ସୋ ଅସ୍ୱାଲ୍ଡ ଟିପୋ ଏମ୍ବ୍ରିଓ ବେସିସ୍ରେ ପ୍ଲାଣ୍ଟ କିଙ୍ଗଡମ୍କୁ ଦୁଇଟା ଡିଭିଜନରେ ଡିଭାଇଡ଼ କରିଥିଲେ। ଗୋଟେ ହେଉଛି ଥାଲୋଫାଇଟ୍ସ ଆଉ ଗୋଟେ ହେଉଛି ଏମ୍ବ୍ରିଓଫାଇଟ୍ସ। ଏଗେନ୍ ଏମ୍ବ୍ରିଓଫାଇଟ୍ସ ମାନଙ୍କୁ ଭାସ୍କୁଲାର ଟିସ୍ୟୁର ପ୍ରେଜେନ୍ସ ଅନୁସାରେ ଦୁଇଟା ଗ୍ରୁପରେ ଡିଭାଇଡ଼ କରିଥିଲେ। ଗୋଟେ ଥିଲା atracheophyte, without vascular tissue, and ଆଉ ଗୋଟେ ଥିଲା ଟ୍ରାକିଓଫାଇଟ୍। ଏବଂ ଏଇ ଟ୍ରାକିଓଫାଇଟ୍ ଗ୍ରୁପରେ ହିଁ ତୁମମାନଙ୍କର ଟେରିଡୋଫାଇଟ୍ସ ମାନଙ୍କୁ ରଖାଯାଇଥିଲା। ତାମାନେ pteridophytes are the vascular tissue containing tracheophytes. ଠିକ୍ ଅଛି? ସୋ ଟେରିଡୋଫାଇଟ୍ସ ମାନଙ୍କର କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଆମେ ଏବେ ଦେଖିବା। So pteridophytes are the vascular cryptogams. So pteridophytes ମାନଙ୍କୁ ଆମେ ଅଦରୱାଇଜଲି ଭାସ୍କୁଲାର କ୍ରିପ୍ଟୋଗେମ୍ସ କ'ଣ ପାଇଁ କହୁଛୁ ନା, ସେମାନେ ଗୋଟେ କ୍ରିପ୍ଟୋଗେମ୍ସ ମାନେ ଅପୁଷ୍ପକ ଉଦ୍ଭିଦ, ଯେଉଁମାନଙ୍କ ପାଖରେ କି ଭାସ୍କୁଲାର ଟିସ୍ୟୁ, ଜାଇଲେମ୍ ଏବଂ ଫ୍ଲୋଏମ୍ ଭଳି ଭାସ୍କୁଲାର ଟିସ୍ୟୁ ରହିଛି। ତେଣୁ ଆମେ ଟେରିଡୋଫାଇଟ୍ସ ମାନଙ୍କୁ କହୁଛୁ vascular cryptogams. Generally, the pteridophytes are terrestrial in nature, that means they lives in the land, but there are some exceptions are there. So pteridophytes like your Salvinia and Azolla are also found in your aquatic habitat. So ଇଏ ବି ତୁମମାନଙ୍କର କୋଶ୍ଚିନ୍ ଆସେ, ଆକୁ ବି ମନେ ରଖନ୍ତୁ। ସାଲଭିନିଆ ଏବଂ ଆଜୋଲା ଭଳି ଆପଣମାନଙ୍କର ଦୁଇଟା ଟେରିଡୋଫାଇଟ୍ସ ହିଁ ତୁମମାନଙ୍କର ଏକ୍ୱାଟିକ୍ ହ୍ୟାବିଟ୍ରେ ରହନ୍ତି, ଆଉ ବାକି ସବୁ ତୁମର ଟେରିଡୋଫାଇଟ୍ସ ମାନେ ଟେରେଷ୍ଟ୍ରିଆଲ ହ୍ୟାବିଟେଟ୍ରେ ରହନ୍ତି। ଠିକ୍ ଅଛି? So the dominant plant body of the pteridophyte is a sporophyte. ତାମାନେ ଯେଉଁ ପ୍ଲାଣ୍ଟ ବଡ଼ିଟା ଲଙ୍ଗ ଲିଭ୍ ହେଇକି ରହୁଛି ଟେରିଡୋଫାଇଟ୍ରେ, ସେ ତୁମମାନଙ୍କର ଗୋଟେ ସ୍ପୋରୋଫାଇଟ୍। ଏବଂ the sporophytic plant body of your pteridophyte is differentiated into root, stem and leaves. ଠିକ୍ ଅଛି? ସୋ ଆମେ ଏବେ ଦେଖିବା ଟେରିଡୋଫାଇଟ୍ସର କ'ଣ ଲାଇଫ୍ ସାଇକେଲ୍ ଅଛି। ସୋ ମୁଁ ଆପଣମାନଙ୍କୁ କହିଲି ନା, the dominant plant body of pteridophyte is a sporophytic plant body. That means the dominant plant body is a diploid. So the sporophyte forms spores. So sporophyte କ'ଣ କରେ ନା ସ୍ପୋର୍ ପ୍ରଡକ୍ସନ୍ କରେ। ତ ସ୍ପୋର୍ ପ୍ରଡକ୍ସନ୍ କରିବା ପାଇଁ ସେମାନଙ୍କ ପାଖରେ କିଛି ସ୍ପେସିଆଲାଇଜ୍ ଷ୍ଟ୍ରକ୍ଚର୍ ଥାଏ, ଯାହାକୁ ଆମେ କହୁଛୁ ସ୍ପୋରାଞ୍ଜିଆ। ଏବଂ ସେଇ ସ୍ପୋରାଞ୍ଜିଆ ଭିତରେ ଥାଏ ସ୍ପୋରୋଜିନିୟସ୍ ମଦର ସେଲ୍। ଏବଂ ସେଇ ସ୍ପୋରୋଜିନିୟସ୍ ମଦର ସେଲ୍ର ମେୟୋସିସ୍ ଫଳରେ ସେ ଭିତରୁ ହାପ୍ଲୋଏଡ୍ ସ୍ପୋର୍ ପ୍ରଡକ୍ସନ୍ ହୁଏ। ତ କୋଶ୍ଚିନ୍ରେ ତୁମମାନଙ୍କର ଆସେ କି ଟେରିଡୋଫାଇଟ୍ସ ମାନଙ୍କର କେଉଁ ଟାଇମ୍ରେ ମେୟୋସିସ୍ ହୁଏ। ତ ଆପଣମାନେ ମନେ ରଖନ୍ତୁ, during the formation of the spore, meiosis occurs in your spore mother cell. So spore mother ସେଲ୍ର ମେୟୋସିସ୍ ଫଳରେ ଆମର ହାପ୍ଲୋଏଡ୍ ସ୍ପୋର୍ର ପ୍ରଡକ୍ସନ୍ ହୁଏ ଏବଂ ସେଇ ହାପ୍ଲୋଏଡ୍ ସ୍ପୋର୍ ତାପରେ କ'ଣ କରେ ନା ଜର୍ମିନେଟ୍ କରିକି ତୁମମାନଙ୍କର ହାପ୍ଲୋଏଡ୍ ଗେମେଟୋଫାଇଟ୍ ତିଆରି କରେ। ଏବଂ ସେଇ ହାପ୍ଲୋଏଡ୍ ଗେମେଟୋଫାଇଟ୍ କ'ଣ ହୁଏ? ସେ ହାପ୍ଲୋଏଡ୍ ଗେମେଟୋଫାଇଟ୍ ଭିତରେ ମେଲ୍ ଗେମେଟୋଫାଇଟ୍ରେ ତୁମମାନଙ୍କର ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର୍ ବା ଆନ୍ଥ୍ରିଡ଼ିଆ ଡେଭଲପମେଣ୍ଟ ହୁଏ। ସେଇଭଳିଆ ଫିମେଲ୍ ଗେମେଟୋଫାଇଟ୍ରେ ତୁମମାନଙ୍କର female reproductive structure archegonia develop ହୁଏ। ସୋ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ତୁମମାନଙ୍କର ମେଲ୍ ଗେମିଟ୍ ତିଆରି କରେ, ଆନ୍ଥେରୋଜଏଡ୍ସ। ସେଇଭଳିଆ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଏଗ୍ ତିଆରି କରେ। ଏବଂ ଏଇ ଏଗ୍ ଆଉ ତୁମମାନଙ୍କର ସ୍ପର୍ମର ଫର୍ଟିଲାଇଜେସନ୍ ଫଳରେ ଗୋଟିଏ ଡିପ୍ଲଏଡ୍ ଜାଇଗୋଟ୍ ତିଆରି ହୁଏ ଏବଂ ସେଇ ଜାଇଗୋଟ୍ର ଜର୍ମିନେସନ୍ ଫଳରେ ପୁଣି ଥରେ ଗୋଟିଏ ଡିପ୍ଲଏଡ୍ ସ୍ପୋରୋଫାଇଟିକ୍ ପ୍ଲାଣ୍ଟର ପ୍ରଡକ୍ସନ୍ ହୁଏ। ସୋ ଇଏ ଥିଲା ତୁମମାନଙ୍କର details life cycle of your sporophyte, ଯେଉଁଥିରେ କି ତା'ର ଡୋମିନାଣ୍ଟ ପ୍ଲାଣ୍ଟ ବଡ଼ି ହେଉଛି ଗୋଟେ ସ୍ପୋରୋଫାଇଟ୍। ଏବଂ ଏଇ ସ୍ପୋରୋଫାଇଟ୍ କ'ଣ କରେ? ହାପ୍ଲୋଏଡ୍ ସ୍ପୋର୍ ପ୍ରଡକ୍ସନ୍ କରେ।
ଏବଂ ଏ ହାପ୍ଲୋଇଡ୍ ସ୍ପୋରରୁ ତୁମମାନଙ୍କର ଗ୍ୟାମେଟୋଫାଇଟ୍ର ଫର୍ମେସନ୍ ହୁଏ, ଗ୍ୟାମେଟୋଫାଇଟ୍ରୁ ଗ୍ୟାମିଟ୍ର ତିଆରି ହୁଏ ଏବଂ ମେଲ୍ ଗ୍ୟାମିଟ୍ ଆଉ ଫିମେଲ୍ ଗ୍ୟାମିଟ୍ର ଫ୍ୟୁଜନ୍ରେ ଜାଇଗଟ୍ ତିଆରି ହୁଏ, ଜାଇଗଟ୍ରୁ ଏମ୍ବ୍ରିଓ ତିଆରି ହୁଏ ଏବଂ ଏମ୍ବ୍ରିଓରୁ ପୁଣି ଥରେ ଗୋଟିଏ ଡିପ୍ଲୋଏଡ୍ ସ୍ପୋରୋଫାଇଟିକ୍ ପ୍ଲାଣ୍ଟର ପ୍ରଡକ୍ସନ୍ ହୁଏ। ଠିକ୍ ଅଛି। ସୋ ଯେଉଁ ସ୍ପୋରର ପ୍ରଡକ୍ସନ୍ ହେଉଛି ସ୍ପୋରାଞ୍ଜିଆ ଭିତରେ, କିଛି ପ୍ଲାଣ୍ଟରେ କ'ଣ ହୁଏ ନା ସିଙ୍ଗଲ ଗୋଟିଏ ଟାଇପ୍ର ସ୍ପୋର ପ୍ରଡକ୍ସନ୍ ହୁଏ, ତାକୁ ଆମେ କହିବା ହୋମୋସ୍ପୋରସ୍। ତ ଯେଉଁ ଟେରିଡୋଫାଇଟ୍ସ ମାନଙ୍କରେ ସିଙ୍ଗଲ ଟାଇପ୍ର ସ୍ପୋର ପ୍ରଡକ୍ସନ୍ ହୁଏ, ତାକୁ ଆମେ କହୁ ହୋମୋସ୍ପୋରସ୍। ତାର ଏକ୍ଜାମ୍ପଲ୍ ହେଉଛି ଲାଇକୋପୋଡ଼ିୟମ୍। କିନ୍ତୁ କିଛି ଟେରିଡୋଫାଇଟ୍ସ ଅଛନ୍ତି, ସେମାନଙ୍କ ପାଖରେ ଗୋଟିଏ ଟାଇପ୍ର ସ୍ପୋର ପ୍ରଡକ୍ସନ୍ ହୋଇକି ଦୁଇଟା ଡିଫରେଣ୍ଟ ଟାଇପ୍ର ସ୍ପୋରର ପ୍ରଡକ୍ସନ୍ ହୁଏ, ଯେଉଁକି ଛୋଟ ସ୍ପୋର ଗୁଡ଼ାକୁ ଆମେ କହିବା ମାଇକ୍ରୋସ୍ପୋର ଏବଂ ବଡ଼ ସ୍ପୋର ଗୁଡ଼ାକୁ କହିବା ଆମେ ମେଗାସ୍ପୋର। ଏବଂ ଯେଉଁ ଟେରିଡୋଫାଇଟ୍ସ ମାନଙ୍କରେ ଦୁଇଟା ଡିଫରେଣ୍ଟ ଟାଇପ୍ର ସ୍ପୋର ପ୍ରଡକ୍ସନ୍ ହୁଏ, ତାକୁ ଆମେ କହୁଛୁ ହେଟେରୋସ୍ପୋରସ୍। ଏବଂ ହେଟେରୋସ୍ପୋରସ୍ର ଏକ୍ଜାମ୍ପଲ୍ ହେଉଛି Selaginella, Marsilea, Azolla, Isoetes and Salvinia. So ତମମାନଙ୍କର ହୋମୋସ୍ପୋରସ୍ ଆଉ ହେଟେରୋସ୍ପୋରସ୍ରୁ ବହୁତ ଥର ପିଜି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିଛି। ମେନଲି ତମମାନଙ୍କର ହେଟେରୋସ୍ପୋରସ୍ରୁ କୋଶ୍ଚିନ୍ ଆସିଛି। ସୋ ହେଟେରୋସ୍ପୋରସ୍ରୁ ତମମାନେ ଏକ୍ଜାମ୍ପଲ୍ ଗୁଡ଼ାକୁ ମନେ ରଖ। ଠିକ୍ ଅଛି। ସୋ ନେକ୍ସଟ କନସେପ୍ଟକୁ ଯିବା। ତ ଯେଉଁ ସ୍ପୋରୋଫାଇଟ୍ର ଫର୍ମେସନ୍ ହୁଏ, ତାମାନେ ଗୋଟେ ସ୍ପୋରୋଫାଇଟିକ୍ ପ୍ଲାଣ୍ଟ ବଡ଼ିରୁ ଯେଉଁ ସ୍ପୋରୋଫାଇଟ୍ର ଫର୍ମେସନ୍ ହୁଏ, ସ୍ପୋରାଞ୍ଜିଆର ଡେଭଲପମେଣ୍ଟ ହୁଏ, ସେ ସ୍ପୋରାଞ୍ଜିଆ କେତେଟା ସେଲ୍ରୁ ତିଆରି ହେଇଛି, ତାକୁ ବେସ୍ କରିକି ଆମେ ସ୍ପୋରାଞ୍ଜିଆ ଗୁଡ଼ାକୁ ଦୁଇଟା ଡିଫରେଣ୍ଟ ଟାଇପ୍ରେ ଡିଭାଇଡ଼ କରିପାରିବା। ଯଦି ଗୋଟିଏ ଟେରିଡୋଫାଇଟ୍ସରେ ସ୍ପୋରାଞ୍ଜିଆ ଗୋଟିଏ ଇନିସିଆଲ ସେଲ୍ରୁ ଡେଭଲପମେଣ୍ଟ ହେଲା, ଆକୁ ଆମେ କହିବା ଲିପ୍ଟୋସ୍ପୋରାଞ୍ଜିଏଟ୍। So when the sporangia develops from single initial cell, this is known as your leptosporangiate. କିନ୍ତୁ କିଛିଟା ଟେରିଡୋଫାଇଟ୍ସରେ ତୁମମାନଙ୍କର ସ୍ପୋରାଞ୍ଜିଆ ଗୋଟିଏ ସେଲ୍ରୁ ଡେଭଲପମେଣ୍ଟ ନ ହେଇକି ଗୋଟିଏ ଗ୍ରୁପ୍ ଅଫ୍ ସେଲ୍ରୁ ଡେଭଲପମେଣ୍ଟ ହୁଏ, ଯାହାକୁ ଆମେ କହୁଛୁ ୟୁସ୍ପୋରାଞ୍ଜିଏଟ୍। ସୋ ଲିପ୍ଟୋସ୍ପୋରାଞ୍ଜିଏଟ୍ ଆଉ ୟୁସ୍ପୋରାଞ୍ଜିଏଟ୍ରୁ ତୁମମାନଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସେ। ସୋ ଲିପ୍ଟୋସ୍ପୋରାଞ୍ଜିଏଟ୍ କ'ଣ ନା ଯେଉଁ ଟେରିଡୋଫାଇଟ୍ସରେ ସ୍ପୋରାଞ୍ଜିଆଟା କେବଳ ଗୋଟିଏ ଇନିସିଆଲ ସେଲ୍ରୁ ତିଆରି ହେଉଛି, ତାକୁ ଆମେ କହିବା ଲିପ୍ଟୋସ୍ପୋରାଞ୍ଜିଏଟ୍। ସେଇଭଳିଆ ଯେଉଁ ଟେରିଡୋଫାଇଟ୍ସରେ ତୁମମାନଙ୍କର ସ୍ପୋରାଞ୍ଜିଆ ଗୋଟିଏ ସେଲ୍ରୁ ଡେଭଲପ୍ ନ ହେଇକି ଗୋଟିଏ ଗ୍ରୁପ୍ ଅଫ୍ ସେଲ୍ରୁ ଡେଭଲପମେଣ୍ଟ ହେଉଛି, ତାକୁ ଆମେ କହିବା ୟୁସ୍ପୋରାଞ୍ଜିଏଟ୍। ଠିକ୍ ଅଛି, ଚલો। ସୋ ନେକ୍ସଟ କନସେପ୍ଟ ହେଉଛି, after the germination of the haploid spore, it produce a small pteridophyte is known as prothallus. So haploid spore germination ହେଲା ପରେ ସେମାନେ କିଛି ସ୍ମଲ୍ ଷ୍ଟ୍ରକ୍ଚର ତିଆରି କରନ୍ତି, ସ୍ମଲ୍ ଗେମେଟୋଫାଇଟିକ୍ ଷ୍ଟ୍ରକ୍ଚର ତିଆରି କରନ୍ତି, ଯାହାକୁ ଆମେ କହୁଛୁ ପ୍ରୋଥାଲସ୍। ଏ ପ୍ରୋଥାଲସ୍ ପରବର୍ତ୍ତୀ ସମୟରେ ତୁମ ଡେଭଲପମେଣ୍ଟ ହେଇକି ମ୍ୟାଚୁର ଗେମେଟୋଫାଇଟ୍ର ଫର୍ମେସନ୍ କରିଥାଏ। ଯେଉଁ ପ୍ରୋଥାଲସ୍ର ଫର୍ମେସନ୍ ହୁଏ, it is mainly ତୁମର ଫଟୋସିନ୍ଥେଟିକ୍ ହେଇଥାଏ ଏବଂ ସେ ଇଣ୍ଡିପେଣ୍ଡେଣ୍ଟ ହେଇଥାଏ, ସେ ନିଜ ଖାଦ୍ୟ ନିଜେ ପ୍ରିପେୟାର କରିପାରେ। କିନ୍ତୁ ଲାଇକୋପୋଡ଼ିୟମ୍ ଭଳି କିଛିଟା ଟେରିଡୋଫାଇଟ୍ସରେ ତୁମଙ୍କର ପ୍ରୋଥାଲସ୍ଟା ଫଟୋସିନ୍ଥେଟିକ୍ ନ ହେଇକି ସେ ସାପ୍ରୋଫାଇଟ୍ସ ହେଇଥାଏ। ସୋ ଆକୁ ମନେ ରଖନ୍ତୁ, in Lycopodium the prothallus is your saprophytic in nature, but in all pteridophytes the prothallus is photosynthetic and independent. ଠିକ୍ ଅଛି। ସୋ ଇଏ ତୁମମାନଙ୍କର ଟେରିଡୋଫାଇଟ୍ସ ରିଲେଟେଡ୍ କିଛି କନସେପ୍ଟ ଥିଲା। ସୋ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟିଲାର ଇଭଲ୍ୟୁସନ୍ ବିଷୟରେ ଡିସ୍କସନ୍ କରିବା, ତାପରେ ତୁମମାନଙ୍କର ଟେରିଡୋଫାଇଟ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଆଜିର ଭିଡ଼ିଓରେ ଏତିକି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।